ନାଇଁ, କେନ୍ତା ହେଲା କହ ତ।
ହେନ୍ତା ହେଲେ କରବ ହେରାବ।
ହବ, କାଣା ହେଲା ଅସୁବିଧା କହ।
ଅସୁବିଧା ହେଇଯାଇଛେ।
କାଁ ଅସୁବିଧା ହେଲା?
ଆରେ ଆସୁ ଆସୁ ଆସିଗଲା, ପଶୁ ପଶୁ ପଶିଗଲା,
ହଁ।
ହୁଁ।
ବସୁ ବସୁ ବସିଦେଲା।
ଆରେ କଣ ଆସୁ ଆସୁ ଆସିଗଲା, ପଶୁ ପଶୁ ପଶିଗଲା, ବସୁ ବସୁ ବସିଦେଲା।
ବସୁ ବସୁ ବସିଦେଲା।
ବଡ ଜାବର ଜତୁଟେ ପଲେଇଛେ ରେ ବୁଆ।
ଆରେ ଏଠାକୁ ପୁଣି ଜନ୍ତୁ ଆସିବ?
ହଁ।
ଆରେ କି ଜନ୍ତୁ ଆସିଛି?
ଆରେ ନା ଗୁଟେ ତାର ଚେପ୍ଟା ମୁଡା,
ଗୁଟେ ତାର ଚେପ୍ଟା ମୁଡା,
ନା ଗୋଟେ ତାର ଚେପଟା।
ଦିନ କେ ରାତ କେ ହେଇଛେ ଖାଡ଼ା,
ଦିନକେ ରାତକେ ହେଇଛେ ଖାଡ଼ା, ତାର ମୁହଁ କେ ତାର ମୁହଁ, ପେଟ ଭିତରୁ ବାହାରିଲା ସୁ, ଲେଞ୍ଜକେ ଟିକେ ଦେବ ହଲେ।
ତାର ମୁହଁ କେ ତାର ମୁହଁ, ପେଟ ଭିତରୁ ବାହାରିଲା ସୁ, ଲେଞ୍ଜ କେ ଟିକେ ଦେବ ହଲେଇ, ପରଲୋ କଲା ଦେବା ଉକଲେଇ।
ଏ ହଇବ, ତୁଇ କେନ୍ସିନ ଠକବା ଲାଗି ନି ପାରୁ, ଏନିକେ ଠକି ଯାଇଛୁ।
ଏଁ।
ତୁଇ କେନ୍ସିନ ଠକବା ଲାଗି ନି ପାରୁ, ଏନିକେ ଠକି ଯାଇଛୁ।
ଜର ଆନଛେ ବୋଲି ତ ଫେର ବି ଠକୁଥିଲା ନବ ଯେ ହେନ୍ତା ନି ସେ।
ହଁ। ଆଉ
ନା ଗୁଟେ ତାର ଚେପ୍ଟା ମୁଡା।
ତୁଇ କାଣା କହିଲି ଭଲ ହିସାବେ କହ, ଯେନ୍ତା ସବେ ବୁଝି ପାରବେ ହେଲା।
ସବେ ବୁଝବେ, କେନ୍ତା ନି ବୁଝବେ?
ହଁ, କହ।
ନା ଗୁଟେ ତାର ଚେପ୍ଟା ମୁଡା, ହେଟା ବୁରିଂ ଚୁଆ।
ହେ ଚେପ୍ଟା ମୁଡା ବୋଇଲେ କାଣା? ହଁ, ଆଉ ଦିନକେ ରାତକେ ହେଇଛେ ଖାଡ଼ା।
ଯେଭେ ବୁରିଂ ଚୁଆକେ କୁଡ଼ି ଦେବୁ ଅଲଗା ଜାଗା ଯେସି କେ ଯେନଟା ହେନ ରହେସି।
ନିଜେ। ହଁ, ଆଉ ତାର ମୁହଁ କେ ତାର ମୁହଁ ବୋଇଲେ?
କଲଚୁଆର ମୁହଁ କେନ୍ତା ଥିସି, ଗରିଆର ମୁହଁ କେନ୍ତା ଥିସି, ତାର ମୁହଁ କେ ତାର ମୁହଁ ହେଲା କି ନି?
ତଲ ଥିସି, ଉପର ଥିସି। ହଁ, ହେଲା ଯେ। ଆଉ ହେ ସୁ ବୋଲବାଟା କାଣା?
ଆର ପେଟ ଭିତରୁ ବାହାରିଲା ସୁ, ପେନ୍ ମାରବୁ ମାରବୁ ଆର ଛାଡ଼ି ଦେବୁ, ଜୁନ୍ହା କଲଚୁଆ ହେଇଛି ବୋଲେ ଆବାଜଟେ ଦେବା ସ।
କେନ୍ତା ହେବା? ହଁ। ଏ ଆଉ ଲେଞ୍ଜକେ ଟିକେ ଦେବ ହଲେ ପରଲ କଲା ଦେବା ଉକଲେ ବୋଇଲେ?
ତାର ହେ ଡୋଣା ହେଲା ଲେଞ୍ଜ, ହେ ଲେଞ୍ଜ କେ ଧରବୁ, ଲେଞ୍ଜ କେ ଟିକେ ଦେବୁ ହଲେଇ ପରଲୋ କଲା ଦେବା ଉକଲେଇ, ପେନ୍ ବାହାରବା ବେଡ଼ା।
ହଁ। ହଁ। କାଣା ଉକଲାବା? ଓ କଲଚୁଆନୁ ପେନ୍ ବାହାରବା ବୋଲଛୁ।
ହଁ, ମାନେ କଲଚୁଆ।
ଆରେ ସେହିପରି ନୁହଁ, ଆସିଛନ୍ତି ଆମର ଗାୟିକା ଗ୍ରାମ ପଞ୍ଚାୟତ, ଥାନା, ଜିଲ୍ଲା, ଯିଏକି ଆଜିର ପାଲାକୁ ପରିବେଷଣ କରିବେ।
ପାର୍ବତୀ ଭୋଇ, ନାଗଡ଼ିହି, ଭେଙ୍ଗରାଜପୁର, ପାଇକମାଲ, ବରଗଡ଼।
ଏବେ ମଞ୍ଚାସୀନ ଅଛନ୍ତି ଭାଇନା, ତାଙ୍କ ପଟରେ ଚାଲିଛି କ'ଣ?
ମଙ୍ଗଳାଷ୍ଟକ।
ଆମ ପଟରେ ଚାଲିବ କ'ଣ?
ଯନ୍ତର ମନ୍ତର ଲସର ଫାସର ଠକଡ଼ ଠାକଡ଼। ଏ ହେ ଯନ୍ତର ମନ୍ତର ଯନ୍ତର ମନ୍ତର ଯନ୍ତର ମନ୍ତର। ଏ ହେ।
କୁସା ଢଲିଆ କୁସା।
ମାରି ଦଉଥିବ ମୁଲକି ହସା, ମୁଲକି ହସା, ମୁଲକି ହସା।
ଡିମ୍ବ ଦେଇଗଲା ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା।
ଏ ତୋର ବୁଆ ଆନିଛେ ବଡ ବଡ ମୂଷା, ବଡ ବଡ ମୂଷା, ବଡ ବଡ ମୂଷା।
ତୁମର ଘର ଲୋକ ଏବେ ଘିଚା ଉଲଚା, ଘିଚା ଉଲଚା, ଘିଚା ଉଲଚା।
ଏ ପିଲା ଗଛ କାଟିଦେଲେ ନେ ହୁଏ ବର୍ଷା, ନେ ହୁଏ ବର୍ଷା, ନେ ହୁଏ ବର୍ଷା, ନେ ହୁଏ ବର୍ଷା।
ଗଛେ ମିଶି ଉଷ କଷା, ଉଷ କଷା, ଉଷ କଷା।
ତୋର ମା ଖାଇଲା ପୁଡ଼ାଲା ମୂଷା।
ଏ ଚୁପ୍ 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 ଚୁପ୍।
ଆହେ ପ୍ରଭୁ ଜଗନ୍ନାଥେ ଜଗନ୍ନାଥେ ଜଗନ୍ନାଥେ।
ଆମର ଗୁରୁର ମାର ମେଚା ହାତେ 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 ହାତେ।
ଝିଅ ପିଲାର ନିଶ ଥାଇନି ବେ।
ହରି ନାମ ବଡ଼ା ରସ, ବଡ଼ା ରସ, ବଡ଼ା ରସ।
ଏ ନନି ଛେଣ୍ଡେଡ଼ି ଖାଇବୁ ମସ୍ତ।
ଏ ଧ୍ୟାନ କର।
ଜ୍ଞାନ ମିଳିବ।
ହରିଶ୍ଚର୍ଚ୍ଚା।
ଭଜ ଶ୍ରୀମାନ ସତ୍ୟ ନାରାୟଣଙ୍କର ପୂଜାର୍ଥେ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ବୋଲା।
ଭଗବତୀ ମା ବୀଣାପାଣିଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ବୋଲା।
ଏହି ଗ୍ରାମର ଗ୍ରାମ ଦେବତୀଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ବୋଲା।
ଉପସ୍ଥିତ ଦର୍ଶକ ଦର୍ଶିକା ମାନଙ୍କ ବ୍ୟକ୍ତିଙ୍କର ସର୍ବକାମନା ପୂରଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ଆହା। ବୋଲା।
ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ବୋଲା।
ଆହୁରି ଆନନ୍ଦ ସାଗର ସର୍ବେ ଏକବାର ହରି ହରି।
ବୋଲା। ଭେ।
ଆ ଆ ଆ
ଆହା।
ଆ ଆ ଆ
ଏହେ। ବୋଲ ବୋଲ।
ଆ
ଏହେ। ଏହେ। ବୋଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ
ଏହେ। ହରିଓମ ହରିଓମ।
ତସ୍ମୈ ଶ୍ରୀ ଗୁରବେ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଜେନಂ ଚରାଚର ତତ୍ପଦର୍ଶିତಂ ଜେନಂ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ।
ଏହେ। ବୋଲ। ଆହା।
ଆ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଏହେ। ବୋଲ। ଆହା।
ହେ ନାରାୟଣ।
ଆ ଆ ଆ ଆ
ଏହେ।
ଆ ଆ। ଗାଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ହେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ତଥା ନମସ୍ତୁତେ। ଧେ ନମସ୍ତୁତେ।
ନମସ୍ତେ।
ଆଚ୍ଛା ଧନରେ, ଏଇ ତ ଚାଲିଗଲା ଆଜ୍ଞା ସର୍ବଦେବାଦେବୀଙ୍କର ବନ୍ଦନା।
ହଁ ହଁ। ଆଚ୍ଛା ଆଚ୍ଛା।
ଆମର ପଞ୍ଚବଦା ଆସିକି ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
ହଉ ହଉ। ଆଚ୍ଛା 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 ଆଚ୍ଛା।
ହେଲେ ଧନରେ, ଗନ୍ତବ୍ୟ ପଥରେ ଆଗେଇବାକୁ ହେଲେ ଆଜ୍ଞା ପଞ୍ଚପଦକ ଡାକିଦେଲେ ହବନି।
ହଁ ହଁ। ହଉ ହଉ। ଆଚ୍ଛା ଆଚ୍ଛା।
ଆହୁରି ଦେବାଦେବୀ ଅଛନ୍ତି ଆଜ୍ଞା, ଆହୁରି ଦେବାଦେବୀ ଅଛନ୍ତି।
ଆଉ ଫେର କାହାକେ ଡାକବ? ଇଏ ଏତ୍କି ଦେବା ଦେବୀ ଡାକଲ, ତୁମର ମନ ସନ୍ତୋଷ ନାଇଁ ନ?
ତତେ କ'ଣ ଅସୁବିଧା ଅଛି?
ଅସୁବିଧା କେନ୍ତା ନି ହେବା ହୋ?
କ'ଣ ଅସୁବିଧା ହେବ?
ଅସୁବିଧା ବୋଇଲେ ପ୍ରସାଦ ଉପରେ ଅଛି।
ପ୍ରସାଦ ପାଖରେ ଅସୁବିଧା ଅଛି।
ହଁ, ପ୍ରସାଦ ପାଖେ ଅସୁବିଧା ଅଛି।
କ'ଣ ପ୍ରସାଦ ପାଖରେ ଅସୁବିଧା ଅଛି କହିଲୁ?
କ୍ୟା ହେଲେ ବୋଲେ ଥାଲେ ବି ପ୍ରସାଦ ନାଇନ।
ହଁ।
ଆମେ ଅଛୁ 6 ଜଣ।
ହଁ।
ଆଉ ଦର୍ଶକ ଦର୍ଶିକା କେତେ ପରିମାଣରେ ବସିଛେ ଦେଖୁଛ କି ନି?
ଅନେକ ସଂଖ୍ୟାରେ ବସିଛନ୍ତି।
ଇମାନଙ୍କୁ ତ ପ୍ରସାଦ ନି ପୁରେ, ଫେର କାହାକେ ଡାକବ ଯେ କାଣା ଖାଇବାର କେ ଦେବ ହୋ?
ହଁ। ଆଚ୍ଛା ଭାଇନା, ତାହେଲେ ଯୋଉ ଦେବାଦେବୀ ଆସିବେ ପ୍ରସାଦ ପୁରିବ ନାହିଁ, ସେଇଥିପାଇଁ ଅସୁବିଧା ଅଛି ତ?
ହଉ ହଉ। ହଁ। ହଏ ହୋ, ଜଣେ କେ କୁନୁଆ ଡାକବ ଆଉ ଯଦି ଖାଇବାର କେ ନି ଦେବ, ଟ୍ୟାଟ ଦେଇକରି ଯଦି ପହ୍ଲା ରୁଇଯିବ ବୋଲେ ଭଲ ବୁଦ୍ଧି ଏଟା।
ହଁ। ହେଲେ ଭାଇନା, ଆମେ ଯୋଉ ଦେବାଦେବୀକୁ ନିମନ୍ତ୍ରଣ କରିବା, କ'ଣ ଯେତେ ନଡ଼ିଆ କଦଳୀ ଶିଳିଭୋଗ ଦେଲେ କ'ଣ ସନ୍ତୁଷ୍ଟ ହେବ?
ହଁ। ଇଏ ବୁଆ ମହାନ ମୁସ୍କିଲ କଥାବାର୍ତ୍ତା କହିଲ।
ହଁ, ସେଇଟା କ'ଣ ଖାଉଛି ଭଗବାନ?
ନି ଖାଇବାର।
ଆଉ କ'ଣ ଭଗବାନର ଖାଇବା କେବେ ଦେଖିଛୁ?
ଓ ଭଗବାନ ନି ଖାଇବାର ହେଟା ଭଗବାନ ଶୁଣୁଛନ୍ କେ ବେଲେ ନାଇଁ ଯାକ ଭଗବାନ ପରେ ଶୁଣୁଛନ୍ ହେଲେ ଆମେ ଆଣିକରି ଖାଇମୁ, ଭୋଗ ଲାଗଲାନ।
ରେ, ଆହୁରି କେତେ ଖାଇଲେ ତମକୁ ଭଲ ଲାଗିବ?
କେତେବେଲେ ଖାଇନୁ ଯେ ହୋ?
ଆରେ ଧନ, ସେଇପରି ନୁହଁ ଆଜ୍ଞା, ସଂସାରରେ ଏମିତି ଗୋଟିଏ ଜିନିଷ ଅଛି,
ହଁ। ତାହେଲେ?
ବେଶ।
ହଁ ହଁ।
ଯୋଉ ଜିନିଷ ଭଗବାନଙ୍କୁ ସମର୍ପଣ କରିଦେଲେ ସେଇ ଜିନିଷ ଆମେ ଭକ୍ଷଣ କରିପାରିବା ନାହିଁ।
ହଉ।
ଇଏ ବାପରେ, ହେନ୍ତା ବି ଜିନିଷ ଅଛି।
ହଁ।
ଭଗବାନ କେ ଥରେ ଯେନ୍ ଜିନିଷ ଆମେ ଅର୍ପଣ କରିଦେଲେ ହେ ଜିନିଷ ଆଉ ଖାଇ ନି ପାରୁନ।
ହଁ ହଁ। ନା।
ହେ ଜିନିଷଟା କାଣା?
ହେଟା କାଣା ବୋଲଛ? ହେଟା ମନକଟ ଫସ।
ମନଗଡ଼ ଫସ୍।
ହୁଁ।
ମାନେ?
ଇଏ ବୁଆ ବୁଆ ବୁଆ।
ମନକଟ ଫସ ବେଲେ ବିଷ।
ହଁ।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ ମା?
କେନ୍ ଲଜ୍ଜା ଲାଗବା?
ଆରେ ସଂସାରରେ କିଛି ଜିନିଷ ମିଳିଲାନି, ଭଗବାନଙ୍କୁ ବିଷ ଖାଇବାକୁ ଦେବ?
ହୟ ହୋ ଗୁରୁ, ତୁମେ ତ କହୁଛ ଭଗବାନ କେ ଯେନ୍ଟା ଦେମା ହେଟା ଆମେ ଖେଇ ନି ପାରୁ ବୋଲି।
ହଁ।
ହେଥିର୍ ଲାଗି ଭଗବାନ କେ ମହରା ଦେମା ଯେ ଖେଇ ନି ପାରୁ।
ଏ
ଖେଇ ପାରମା ପୋ?
ଆରେ ଧନ, ସେଇପରି ନୁହଁ
ଆମେ କେହିନି ଖୋବ।
ହଉ ହଉ।
ଆଜ୍ଞା, ଓଡ଼ିଆ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା।
କଣ କହିଲେ?
କଣ କହିଲେ?
କ'ଣ କହିଲେ?
କଣ କହିଲେ?
କଣ କହିଲେ?
ଆରେ ଯେ ଦ୍ରବ୍ୟ ମତେ ସମର୍ପିବୁ, ଆହା ସମର୍ପିବୁ, ଆରେ ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ, ଏ ସେ
ସମର୍ପିବୁ ସମର୍ପିବୁ,
ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ, ସେ ଦ୍ରବ୍ୟ।
କେବେ ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ।
ଦ୍ରବ୍ୟ କେବେ। ଆଜ୍ଞା, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଲେଖିଲେ, ଯେ ଦ୍ରବ୍ୟ ମତେ ସମର୍ପିବୁ, ସେଇ ଦ୍ରବ୍ୟଟା ହେଲା
କଣ? ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ। କଣ?
ହଁ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ମଦ ମାତ୍ସର୍ଯ୍ୟ।
ଆମର ଯୋଉ ଷଢ଼ରିପୁ ଅଛି, ଆମ ମାନବ ଶରୀରରୁ ତ୍ୟାଗ କରିଦେଲେ ଆଜ୍ଞା ସମସ୍ତଙ୍କର ପାଇଁ ମଙ୍ଗଳକାରକ ହୋଇଥାଏ।
ହଁ ହଁ। ଆଚ୍ଛା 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 ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ଏଇ ଯୋଉ ଷଢ଼ରିପୁଟା ଅଛି, ଏଇଟା ହଉଛି ଆଜ୍ଞା ମନ୍ଦ ଦ୍ରବ୍ୟ।
ହଁ। ମନ୍ଦ ଦ୍ରବ୍ୟ।
ଏଇଟା ମଣିଷ ଯଦି ରାସ୍ତାରେ ଯାଉଛି ଆଜ୍ଞା, ସେ ମନ୍ଦ ଦ୍ରବ୍ୟ ଅବାଟକୁ ଟାଣି ନେଇଥାଏ, ନାଇଁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ। ହଉ ହଉ।
ତେଣୁକରି ଆମ ଶରୀର ମଧ୍ୟରୁ ଏ ଷଢ଼ରିପୁକୁ ଯଦି ତ୍ୟାଗ କରିଦେଲେ, ଭଗବାନଙ୍କର ପାଦ ତଳେ ସମର୍ପଣ କରିଦେଲେ ଆଜ୍ଞା ସମସ୍ତଙ୍କର ପାଇଁ ମଙ୍ଗଳକାରକ ହୋଇଥାଏ।
ହଁ। ହଉ ହଉ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା।
ତେଣୁକରି ଧନରେ,
ହଉ
ହଉ ହଉ।
ବେଶୀ ସମୟ ଏପଟ ସେପଟ ନ କରିକି ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଉ ହଉ।
ବେ ବେ ବେଶ।
ଆଚ୍ଛା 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 ଆଚ୍ଛା।
କାହିଁକି ନା
କାହିଁକି?
କାହିଁକି?
ସମୟ କାହାକୁ ଅପେକ୍ଷା କରେ ନାହିଁ।
ଅବିରାମ
ବିରାମ ଗତିରେ ଗତି କରିଥାଏ।
ଅବିରାମ ଗତିରେ ଗତି କରିଥାଏ।
ଆମର ଯୋଉ ମା ଶାରଳା ସରସ୍ୱତୀ ଅଛନ୍ତି,
ହଁ ହଁ।
ହଉ ହଉ।
ତାଙ୍କର ପାଦ ତଳେ ନତମସ୍ତକ ହେଇକି ଲାଗିଥିବ ଖଣ୍ଡେ ନିବେଦନ।
ହଉ ହଉ।
ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା।
କିପରି ଭାବରେ
କିପରି ଭାବରେ?
କିପରି ଭାବରେ?
ଆସିବ ଗୋଟେ ଛାନ୍ଦ ମତରେ।
ଛାନ୍ଦ ମତରେ।
ଛନ୍ଦ ମତରେ।
ନହେଲେ ଭୋ ଭୋ କାନ୍ଦ।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ
ଆହା।
ହଉଲେ।
ବୀଣାର ତାନେ ପୁରୁଣା ମାଗୋ
ବୋଲ ବୋଲ। ମାଗୋ ବୀଣାର ତାନେ ପୁରୁଣା,
ପୁରୁଣା ମାଗୋ ବୀଣାର
ମାଗୋ ମାରିଦେବ? ଆରେ କାହିଁକି ମାରିଦେବ ତାକୁ?
ଆରେ କିର୍ମି ଚାବିଲା କେବେ?
ଆରେ ତାରାକାନ୍ତ ଭାଇନା, ଆରେ।
ଆରେ କିର୍ମି ଚାବିଲା କେବେ?
ଆରେ କୁଆଡ଼େ? ଆରେ କ'ଣ ଅସୁବିଧା ହେଲା? ଏଇ ପଟେ ଆ। ତୋ ମୁହଁରେ ଲଜ୍ଜା ନାହିଁ? ପାଲା କରି ଆସୁ ନା ସେପଟେ ଏପଟେ ହେବାର କ'ଣ ହେଲା ବି?
ବାହାକେ ତୁମେ ନିଆନବ।
କେଁ ହେଲା ଯେ?
ଏଟା ପୁରା ମୁଣ୍ଡ ବାହାକେ।
କାହାକେ ମାରଲା?
ଇହାଦେ ମତେ ମାରି ଦେଇଥିଲା ନ।
ଯେ ମଲ ଭେଲେ ହୋ ଜିଛ ତ ମରି ଯାଇଥିଲେ କହିତି ତ।
ମରିଗଲା ପରେ କହି ଆମେ।
ତୁମର ଆତ୍ମା ଉଠି କରି ଥିତା କହି।
ଓଇ ରେ, ତୁ କ'ଣ ମରିଗଲୁ?
ବାପରେ, ମରି ଯାଇଥିଲା କେନ୍ତା ହେଇତା ହୋ?
ଯେ ନି ତ ମରି ହୋ।
ହଁ। ମହା।
ଆରେ ଅସୁବିଧାଟା କ'ଣ ହେଲା ସେଇ କଥା କହ, ଏଇ ମଞ୍ଚ ଛାଡ଼ିକି କାହିଁ ଯାଉଛୁ?
ଶୁଣ, ତୁମେ ତ କେଡ଼େ ସୁନ୍ଦର ଛାନ୍ଦ ଗାଇଲ।
ହଁ। ହଁ।
ତୁମର ଛାନ୍ଦରେ ମାନ ପକାବାର କଥା କି ନି?
ପକେଇବା କଥା।
ହେଲେ ମୋର ମୁଡୁକରେ କାନେ ମାନ ପକଉଛ ଏ?
ହୟ ହୋ ବାହା କନ୍ୟା, ଗୁରୁ ତ କେଡ଼େ ବଢିଆ ଛନ୍ଦ ଗେଲେ, ଛାନ୍ଦରେ ମାନ ଛିଡ଼ାଉଛ, ଏଥିରେ ମୁଡ଼େ କେ ହେଲା ମାନ ଛିଡ଼ଉଛ?
ଇ ମତେ କାଁ ହେଲେ ସବୁବେଳେ ଗୁଣ ରହୁଛେ।
ହେରା ତାର ଜନ୍ମଗତ ଅଭ୍ୟାସ।
ଆରେ ବାୟକୁ ଆଜ୍ଞା, ତାରାକାନ୍ତ ଭାଇନା ଯେବେଠୁ ଜନ୍ମ ହେଇଛି ତା ଆଖି ଯୋଡ଼ା ଦେଖିବାକୁ ସେମିତି।
ଅଫର ନିଫର ନି।
ନୋ ନୋ।
ତୁ କ'ଣ କହିଲେ ତା ଆଖିଟା ବଦଳିଯିବ?
ବାପରେ, ଜନ୍ମ ହେନ୍ତା ଟେରା।
ହେଥିଲାଗି ତ ମତେ ମେସେଜ ଦେଲେ ତୁମର ପାଲା ପାଟି।
ଆରେ ଧନ,
ରାତି ତୁମେ ବୋଲେରୋ ଗଲା ଅଚିନ୍ତା ଶୁଇଥିସ, ମୁଇଁ ଦେଖୁଥିସି ରମି।
ତୋର ହେ ଗୁଣ ବଲି ଯାଉଛୁ ବିନା ଲେଟ୍।
ଆରେ ଆରେ ସେଇପରି ନୁହଁ ଆଜ୍ଞା, ଏ ତ ଚାଲିଗଲା ମା ସେଇ ଶାରଳାଙ୍କର ନିବେଦନ।
ଆଚ୍ଛା।
ମା ଶାରଳା ଆସିକି ଆଜ୍ଞା ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
ହଁ।
ହେଲେ ଗୋଟିଏ କଥା ଆଜ୍ଞା, ଏବେ ଲାଗିଥିବ ଗୋଟିଏ ସଭା, ଲାଗିଥିବ ଆଜ୍ଞା ମଙ୍ଗଳାଚରଣ।
ହଁ। ମଙ୍ଗଳାଚରଣ। ବେଶ ବେଶ।
କାହିଁକି ଜାଣିଛ?
କାହିଁକି?
ଆମେ ଯଦି କୌଣସି ଶୁଭ କାମ ଆରମ୍ଭ କରିବାକୁ ଯାଉ, ଲାଗିଥିବ ଆଜ୍ଞା ଗୋଟେ ମଙ୍ଗଳାଚରଣ।
ବେଶ ବେଶ। ଆଚ୍ଛା।
ମଙ୍ଗଳାଚରଣ ନ କଲେ ଆଜ୍ଞା କୌଣସି କାର୍ଯ୍ୟ ସିଦ୍ଧି ହେଇପାରିବ ନାଇଁ।
ତ କାର୍ଯ୍ୟ ବିଧାନ ହେବ ନାହିଁ। ବେଶ।
ଆମର ସବୁ ପାଲାବାଲା ମାନଙ୍କର ଆଜ୍ଞା ପରମ୍ପରା ଅନୁଯାୟୀ
ପରମ୍ପରା ଅନୁଯାୟୀ।
ଆଚ୍ଛା।
ଲାଗିଥିବ ଗୋଟେ ମଙ୍ଗଳାଚରଣ, ମଙ୍ଗଳଯୁକ୍ତ ଆଚରଣ।
ଆଚ୍ଛା। ମଙ୍ଗଳାଚରଣ।
ଆଚ୍ଛା ଧନରେ, ଏଇ ଯୋଉ ଦେଖୁଛ ଆଜ୍ଞା ସଂସାରଟା,
ହଁ।
ବେଶ।
ଏଇ ହଉଛି ଗୋଟିଏ ମାୟା ସଂସାର ଆଜ୍ଞା।
ମାୟା ସଂସାର, ମାୟା ସଂସାର।
ଧନରେ, ଏଇ ମାୟା ସଂସାର ତରିବାକୁ ହେଲେ, ଏଇ
ହଁ।
ହଁ।
ମାନବ ଶରୀରରୁ ମୁକ୍ତି ପାଇବାକୁ ହେଲେ
ବେଶ ବେଶ।
ଆଚ୍ଛା।
ଆମକୁ କଣ କରିବାକୁ ପଡିବ?
ଏଇ ମାୟା ସଂସାରରୁ ତରିବାକୁ ହେଲେ ଆମକୁ ଡେଲି ଗାଁ ମୁର୍ସାକେ ଯିବାର କେ ପଡବା।
ହଁ, ହେ ଗାଁ ମୋରସାଇ ଗଲେ ତରି ଯିବୁ।
ହଁ।
କେନ୍ତା?
ଗାଁ ମୁର୍ସାନ ଗୋଟେ ଗୋଟେ ମନ୍ଦିର ଥିସି।
ମନ୍ଦିର କଥା ଛାଡ଼, ଗାଁ ମୋରସାଇ ଗଲେ ଖାଲି ଚୁତା ଦେଖବୁ।
ହୁଁ।
ଆରେ ସତ୍ୟପ୍ରିୟଙ୍କର ପୂଜା ଚାଲିଛି, କଣ ଏପଟ ସେପଟ କଥା କହୁଛୁ ମୂର୍ଖ?
ନାଇଁ, ତୁମେ କାଣା ବୁଝିଲ ଯେ?
କଣ ବେ?
ବାପରେ, ବୁଝାନି ସୁଜାନି ପଟ ଗଲା ପିଟି ଦେଶ ତୁମେ।
ମାନେ?
କ୍ୟା ଚୁତା ବୋଲଛ ତୁମେ?
କଣ ବେ?
ଖର୍ସି ଜୁତା ବୋଲଛେ।
ଖର୍ସି ଚୁତା ହୋ, ବୁଝିଲ କି ନି?
ଆଗରୁ ସେ
ଆରେ ଗୋବର ଦେଖିଲେ କେଡ଼େ ଶୁଦ୍ଧ ତୁମେ କଣ ଜାଣିବ?
ହଁ, ଯୋଉ ଜାଗାରେ ଗୋବର ଘଷା ଯାଏନି ସେଇ ଜାଗାରେ କୌଣସି ପୂଜା ପାଠ ହୁଏନି।
ହଁ, ପୁରା ଶୁଦ୍ଧ ଏ, ସେଟା ଶୁଦ୍ଧ ଏ।
ନାଇଁ।
ହଁ, ଆଉ କାଣା ମୁଇଁ କାଣା ତୁମେ କାଣା ଭାବୁଥିଲ ଯେ?
ହଁ, ଏଇଟା ଭଲ କଥା। ହେ ମୂର୍ଖ,
ହେଁ, ମୁନସର ଚୁତା ବୋଲଛ, ହେଟା ନି
ଆଙ୍ଗୁଠିଟା।
ଏ
ସେ ବଇଲେ ଶୁନ ତ, ସବୁ ମା ବାପା ମାନେ ତ ଜାଣିଛନ୍ ଯେ ପ୍ରତ୍ୟେକ ଗାଁର ଗାଁ ମୂର୍ଷାରେ ଗୁଟେ ଗୁଟେ ମନ୍ଦିର ଅଛି।
ହଁ। ହଁ, ତୁଇ ମନ୍ଦିର କେ ରାତିର 12 ବଜି ଗଲେ ବି ଖୋଲା ଥିସି। ତୁଇ ଯେତେବେଲେ ବେଲପତ୍ର ଚଘାବୁ ହେତକି ବେଲେ ପାଦୁକା ପେନ୍ ମିଲସି।
ମହାନ ମହାନ ମୁସ୍କିଲ କଥାବାର୍ତ୍ତା କହୁଛ।
କେନ୍ତା?
ହୋ ବୋ, ରାତିର 12-1 ବଜେ ବି ମନ୍ଦିର ଖୋଲା ରହୁଛେ।
ହଁ।
କ୍ୟା ମନ୍ଦିର ଏଗା?
କେ ମନ୍ଦିର ବୋଲଛୁ?
ହଁ, ଇଏ ବୁଆ, ଇ ମଦ ଭାଟିକେ ଗଲେ ତରି ଯିବୁ।
ମଦ ଭାଟି ହୋ। ହୁଁ।
କେନ୍ତା?
କେନ୍ତା ବୋଲଛୁ?
ହଁ,
ମଦ ଟିକେ ଟିକେ ପିଇବୁ ବୋଲେ ବାବା ସଂସାରରୁ ତରି ଯିବୁ।
କେନ୍ତା?
ମଦ ପିଇଲା ପରେ ତିନିଟା ଫାଇଦା ଅଛି ହୋ।
ତିନିଟା ଫାଇଦା ଅଛେ।
ହଁ।
କ୍ୟା କ୍ୟା ଫାଇଦା?
କେ କେ ଫାଇଦା ବୋଲଛ? ଏକ ନମ୍ବର ଫାଇଦା, ଯେ ଯଦି ମଦ ପିଉଛେ ବେଲେ ସେ କେବେ ବୁଢା ନି ହୁଏ।
କ୍ୟା ଫାଇଦା? ହଁ, ଇଏ ବା ମଦ ପିଇଲେ କେବେ ବୁଢ଼ା ନି ହତ ବୋଲେ ବାବା ଠଗେଇ ଗଲେ ସେ ବାବା।
ହୁଁ।
ହେଲା ହରେ କୃଷ୍ଣ ହରେ ରାମ ତଲେ ଯେନ୍ ବାବା ନି ବସିଛନ୍।
ମଦ ଯଦି ଟିକେ ଟିକେ ପିଉଥିତେ ବେଲେ 17 ବୈଶାଲ ହେତି ସୁତେତେ ହେ ବାଲ ବି ନି ପାଚିଥିତା।
ହଁ, ଆଗ ଆଉ ଦୁଇ ନମ୍ବର ଫାଇଦା କାଣା ଅଛେ?
ଦୁଇ ନମ୍ବର ଫାଇଦା, ଯେ ଯଦି ମଦ ପିଉଛେ ବେଲେ ତାହାକେ କେବେ କୁକୁର ନି ଚାବେ।
ନାଇଁ, ଇ ଫାଇଦା ଏକ ନମ୍ବର ଅଛେ।
ହଁ, ପୁରା ଏକ ନମ୍ବର ଅଛି।
କାଁ ହେଲେ ବୋଇଲେ ଇହାଦେ ପ୍ରତ୍ୟେକ ଗାଁ ଗହଳିରେ ଗାଏ ଦମର ସଂଖ୍ୟା କମିଗଲାନ, ହେଲେ କୁକୁରର ସଂଖ୍ୟା ବଢି ଚାଲିଛେ।
କମିଗଲେ ନ। ପୁରା ବହୁତ ସଂଖ୍ୟାରେ ବଢିଛନ୍।
ହଁ, ଆଉ ତିନି ନମ୍ବର
ତିନି ନମ୍ବର ଫାଇଦା, ଯେ
କହିଦିଆବ।
କାଣା ଅଛେ?
ଯଦି ମଦ ପିଉଛେ ବେଲେ
ହଁ,
ହଁ।
ତାର ଘରକେ କେବେ ଚୋର ନି ସମେ।
ହେଟା କେନ୍ତା ଚୋର ନି ସମେ?
ଆରେ ଧନ ଆଜ୍ଞା, ସେ ଘର କଥା ଛାଡ଼,
ହଁ, ବେଶ,
ହଁ।
ପ୍ରତ୍ୟେକ ଗ୍ରାମରେ ଆଜ୍ଞା ଦୁଇ ଦୁଇଟା ଚାରି ଚାରିଟା ମନ୍ଦିର ଅଛି।
ଆଚ୍ଛା ଆଚ୍ଛା।
ଅଛି।
ଆଚ୍ଛା ତାରାକାନ୍ତ ଭାଇନା, ସନ୍ଧ୍ୟା ହେଲେ ମନ୍ଦିରରେ ତାଲା ପଡ଼େ ନା?
ଓ, ହଁ, ଚୋର ଡରେ।
କାହିଁକି ତାଲା ପଡ଼େ? ଘର କଥା ଛାଡ଼, ଯଦି ମନ୍ଦିର ଖୋଲା ଥିବ ମନ୍ଦିର ଘଣ୍ଟି ମଧ୍ୟ ଚୋରି ହେବ।
ହଁ,
ଆଉ ଏମିତି କୋଉ ମଧୁଆର ଘରକୁ ପଶିବନି ଚୋର।
କେନ୍ତା ବୋଲଛ?
ହଁ।
ହଇ ହୋ, ତାର ଘୁସିଆନଟା ଯାହା ବି ଯୌତୁକ ସାମାନ ଆଣିଛେ, ଖୁରି ଗିନା ଲାଲଟିନ ବାଲଟିନ ଯାହା ବି ଆନିଛେ,
ହଁ।
ଯାହା ବି ଆନିଛେ।
ହଁ ହଁ।
ସବୁ କେତେ ଗହନା ଦେତେ ମଦ ପିଉଛେ ହୋ। ତାର ଘରେ କାଣା ଥିବା ଚୋର ସମ୍ବା?
ହଁ,
ତାର ଘର ତ ଢଙ୍ଗ ଢଙ୍ଗ ମେଲା, ଯେନାର କେ ଦେଖିଲେ ମେଲା, କେନାଡୁ ଚୋର ସମ୍ବା?
क्या बात, क्या बात ରେ, ତୋର ପୋଟଟା କରବୁ ଦିଅଛେ।
ସତ୍ କଥା ହେ।
ଏ।
ଆରେ ଭାଇନା, ସେହିପରି ନୁହଁ।
ହଁ ହଁ, ତାହେଲେ
ହଉ ହଉ।
ଏଇ ଭବ ସଂସାର ତରିବାକୁ ହେଲେ,
ହଉ ହଉ।
ବେ ବେ ବେଶ।
ଏଇ ମାନବ ଶରୀରରେ ମୁକ୍ତି ପାଇବାକୁ ହେଲେ
ଆଚ୍ଛା ଆଚ୍ଛା
ହଉ ହଉ।
ଆଜ୍ଞା ଗୋଟିଏ ମାତ୍ର ଉପାୟ ଅଛି,
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା।
ସେ ହେଉଛି ଆଜ୍ଞା ହରିଙ୍କର ନାମ।
ଉପାୟ ଅଛି।
ହରିଙ୍କର ନାମ।
କଣ ନାମ?
ଧନରେ,
ବେ ବେଶ।
ହଁ ହଁ,
ଯେହେତୁ ଆଜ୍ଞା ମଣିଷ ଜନ୍ମ ହେଉଛି ଗୋଟିଏ ଦୁର୍ଲଭ ଜନ୍ମ,
ଆଚ୍ଛା ଆଚ୍ଛା,
ବେ ବେ ବେଶ।
ଏଇ ଦୁର୍ଲଭ ଶରୀର ପାଇକି
ହଁ ହଁ,
ହଉ ହଉ।
ଯଦି ହରିଙ୍କର ନାମକୁ ଥରେ ମାତ୍ର ଜପନ କରିବା ନାହିଁ,
ବେ ବେ ବେଶ।
ଆଚ୍ଛା ଆଚ୍ଛା
ତାହେଲେ ମଣିଷ ଜୀବନର କିଛି ମାନ୍ୟ ନାହିଁ,
ଆଚ୍ଛା
ଆଚ୍ଛା
ଲାଭ ନାହିଁ, କିଛି ଲାଭ
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା
ନାହିଁ।
ରହିବ ନାହିଁ।
ହଁ ହଁ।
ଆଚ୍ଛା, ହଁ
ତେଣୁକରି ଧନରେ
ହଉ ହଉ।
ହଁ,
ଆଜ୍ଞା ଶ୍ରୀମଦ୍ ଭାଗବତ ଗୀତା କ'ଣ କହିଲା?
କଣ କହିଲା?
ଆରେ ଅନେକ ଜନ୍ମ ତପ ବଲେ ଆରେ ଜାତ ମାନବ ମହିତଲେ।
ଆହା। ଏହେ। ଜାତ ମାନବ ମହିତଲେ, ଜାତ ମାନବ ମହିତଲେ।
ଆଜ୍ଞା ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା,
କଣ କହିଲେ?
କଣ?
ଅନେକ ଜନ୍ମ ତପ ବଲେ,
ଜାତ ମାନବ ମହିତଲେ
ଜାତ ମାନବ ମହିତଲେ
ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ଆଜ୍ଞା ପ୍ରାପ୍ତ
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 ହୋଇଥାଏ।
ପ୍ରାପ୍ତ
ହୋଇଥାଏ।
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 ତେଣୁକରି ଭଗବାନ କୁହନ୍ତି
ହଁ ହଁ,
ହଁ ହଁ।
ସମସ୍ତ ଜୀବଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ମାନବ।
ମାନବ
ମାନବ
ମାନବ ଜନ୍ମ।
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 ତେଣୁକରି ଧନରେ ଏଇ ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହାଯାଇଛି।
ହଉ ହଉ। ବେ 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 ବେଶ।
କୁହାଯାଏ।
ଏଡ଼େ ସୁନ୍ଦର ଦୁର୍ଲଭ ଶରୀର ପାଇକି କାହିଁକି ମନ୍ଦ କାମ କରିବା ଆଜ୍ଞା?
ଆଚ୍ଛା
ମନ୍ଦ କାମ
ଆଚ୍ଛା ଆଚ୍ଛା।
ଆଚ୍ଛା,
କରିବା, ମନ୍ଦ କାମ କରିବା।
କାହିଁକି ମନ୍ଦ ରାସ୍ତାକୁ ଗମନ କରିବା?
ହଉ ହଉ,
ବେ ବେଶ।
ସଦା ସର୍ବଦା ହରିଙ୍କର ନାମକୁ ଗାୟନ କଲେ
ହଁ
ହଉ।
ହଉ ହଉ।
ନିଶ୍ଚିତ ଭାବରେ ଆଜ୍ଞା ମାନବ ଶରୀରରେ ମୁକ୍ତି ପାଇବା।
ମୁକ୍ତି ପାଇବା।
ମୁକ୍ତି ପାଇବା।
ଆଜ୍ଞା ଶ୍ରୀମଦ୍ ଭାଗବତ ଗୀତା କହିଲା ଆଜ୍ଞା
କଣ
କଣ
କଣ?
କହିଲା?
କହିଲେ?
ଅନେକ ମାନେ କେତେ
କେତେ?
କେତେ?
84 ଲକ୍ଷ ଯୋନିରେ ଜୀବଟା ଘାଣ୍ଟି ହୋଇକି
ଘାଣ୍ଟି
ଆଚ୍ଛା ଆଚ୍ଛା,
ବେ ବେଶ।
ହୋଇକି
ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଥାଏ।
ସ୍ଥାନ
ସ୍ଥାନ ପାଇଲା।
ଆଚ୍ଛା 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 ଆଚ୍ଛା।
ପାଇଥାଏ।
ନାଇଁ,
ହଉ।
ହୁଁ,
ଯେତେବେଳେ ଆଜ୍ଞା 84 ଲକ୍ଷ ଯୋନିରେ ଘାଣ୍ଟି ହେଇକି
ହଁ ହଁ,
ବେ ବେଶ।
ସେଇ ଦୁଃଖ ଯନ୍ତ୍ରଣା ସହିକି ଯେତେବେଳେ ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା ଜୀବଟା,
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ନା କ'ଣ କରୁଛି ମାତା ଗର୍ଭରେ ଥାଇକି
କଣ କଣ?
କଣ?
ଆଜ୍ଞା ଏମିତି ଯୁଡ଼ା ହାତ କରିକି
ହଉ ହଉ,
ବେ ବେଶ।
ଆଜ୍ଞା ପ୍ରଭୁ ନାରାୟଣଙ୍କୁ ଡାକ ଦଉଛି।
ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା ଆଚ୍ଛା ଆଚ୍ଛା
ନା
ଆଚ୍ଛା ଆଚ୍ଛା,
ଆଚ୍ଛା।
କ'ଣ କହିଲା?
କଣ କହିଲା?
କଣ କହିଲା?
ହେ ପ୍ରଭୁ ନାରାୟଣ,
ନାରାୟଣ
ହଁ ହଁ।
ମତେ ନର୍କକୁଣ୍ଡରୁ ଉଦ୍ଧାର କର।
ଉଦ୍ଧାର କର।
ଉଦ୍ଧାର କର।
ଯେତେବେଳେ ମୁଁ ମାତା ଗର୍ଭରୁ ଜାତ ହେବି ନିଶ୍ଚିତ ଭାବରେ ତୋର ନାମକୁ ଗାୟନ କରିବି।
ହଁ ହଁ।
ହଁ ହଁ।
ହଁ ହଁ।
ନା ଜୀବଟା କ'ଣ କରିଛି
କଣ?
କଣ କରିଛି?
ନା ମାତା ଗର୍ଭରେ ଥାଇକି ଯୋଡ଼ା ହାତ କରିକି ପ୍ରଭୁଙ୍କୁ କଥା ଦେଲା,
ଆଚ୍ଛା ଆଚ୍ଛା,
ବେ ବେଶ।
ହେ ପ୍ରଭୁ ନାରାୟଣ, ଏଇ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଲେ ନିଶ୍ଚିତ ଭାବରେ ତୋର ନାମକୁ ଗାୟନ କରିବି।
ହଉ ହଉ। ଗାୟନ
ଗାୟନ
ଗାୟନ କରିବି।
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 କିନ୍ତୁ ଧନ,
ହଁ,
ହଁ ହଁ।
ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଲା ଜୀବଟା,
ହଉ ହଉ,
ହଁ ହଁ।
ନାଇଁ ମାୟା ସଂସାରରେ ମାୟା ଜଞ୍ଜାଳରେ ଘାଣ୍ଟି ହେଇକି ଆଜ୍ଞା
ବେଶ।
ହଁ ହଁ, ଆଚ୍ଛା ଆଚ୍ଛା
ସେଇ ପ୍ରଭୁଙ୍କର ନାମକୁ ପାଶୋରି ଦେଇଛି।
ସବୁ ଛୁଚାଟା।
ଆଚ୍ଛା,
ନାଇଁ
ହଁ।
ହୁଁ,
କ'ଣ ପ୍ରଭୁଙ୍କର ନାମକୁ ଗାୟନ କରୁଛ?
ନାଇଁ, କେନ୍ତା କରୁଛୁ ଆମେ ଏଇଟା?
ନି କରବାର।
ନି କରବାର ବେଲେ ଯୋଉରେ ସୁଇମା ଚାଲ।
ଆଚ୍ଛା ଭାଇନା,
ଚାଲ।
ହଁ,
ମହାନ ମୁସ୍କିଲ।
ଏ ଖାଲି ଏ ମଞ୍ଚରୁ ଯିବାର ବାହାନା ଦରକାର ନାଇଁ ତମକୁ?
ନାଇଁ ନାଇଁ।
କ୍ୟା ବାହାନା ଏଇଟା?
ହଁ
ଭଗବାନଙ୍କ ନାମ ନି ଜପବାର ଭେଲା ମେ
ଧନରେ,
ଲୋକ ଜୋର ଧରିଥିଲେ ବି ତୁମେ ବରକସି ଡାକି ଆଣିଛ ପରେ।
ବରକସି ପରେ ଡାକି ଆନଛ,
ସତ
হ্যাঁ।
ଆଚ୍ଛା ଧନ, ଏଇଟା କାହିଁକି ଆସିଛ?
ଫଟୋ ଉଠି କରି ଆସିଛୁ ବରକସି ପରେ।
ପ୍ରଭୁଙ୍କର ନାମ ଗାୟନ କରିବା ପାଇଁ ଆସିଛ ନାଇଁ?
ହଁ
ନାଇଁ ନାଇଁ, ଆମେ ତ ଏନ ଡାଲଖାଇ କରୁଛୁ।
ତୁମକୁ
ଦେଖ ତ, ହେତ୍କି ବେଲୁ ଡାଡ଼ଖାଇ କରୁଛୁ।
ୱା ଗୋ।
ଏ ଶୁଣ ପ୍ରଥମେ, ତାହେଲେ ତୁମକୁ ଜ୍ୱର ହେଉଛି,
ହଁ
ହଁ
ତୁମର ମୁଣ୍ଡ ବ୍ୟଥା ପେଟ ବ୍ୟଥା ହେଉଛି,
ହଁ
ହଁ
କିନ୍ତୁ ପୁଣି ଆସିଛ ପାଲା ଗାଇବା ପାଇଁ
ହଁ
ହଁ।
ହଁ
ନାଇଁ, ପ୍ରଭୁଙ୍କର ନାମକୁ ଗାୟନ ପାଇଁ।
ହଁ।
ହଁ,
ସେଇଥିପାଇଁ ସେଇ ଲୋଭରେ ତୁମେ ଆସିନ,
କ୍ୟା ଥିଲେ?
କେନ୍ ଲାଗି ଆସିଛ?
ପ୍ରଭୁଙ୍କର ନାମ ଗାୟନ କରିବା ପାଇଁ ଆସିନ। କାହିଁକି ଆସିଛ ନା ପଇସା ରୋଜଗାର କରିବା ପାଇଁ ଆସିଛ।
କାହିଁକି?
କିଏ କହିଲା? ଆମେ ତ ନି ଆସୁ ବୋଲଥିନୁ, ହେ ଆଜ୍ଞା
ଓହୋ।
ହଁ,
ତ ବରକସି ଆସ ଆସ ନ ବୋଇଲେ,
ଆସ ଆସ ବୋଇଲେ ଯେ ଫିର
ସେଇପରି ନୁହଁ ଧନରେ,
ହେଥିର୍ ଲାଗି ଆଇବାର କେ ପଡଲା।
ହଁ ହଁ
ଏଇଟା କଣ ପ୍ରକୃତ ଭକ୍ତି ଆଜ୍ଞା?
ଓ ନିଶେ।
ଏଇଟା ଭକ୍ତି ନୁହଁ।
ଓ।
ନେଇ ସେ।
ଯୋଉ ଭକ୍ତିରେ ଆଜ୍ଞା ଲୋଭ ଏବଂ ଲାଭ ନଥାଏ,
ହଁ ହଁ,
ହଁ ହଁ
ସେଇଟା ହଉଛି ପ୍ରକୃତ ଭକ୍ତି।
ଭକ୍ତି।
ଆମେ ଯୋଉ ଭକ୍ତି କରୁଛୁ, ଯୋଉ ପ୍ରଭୁଙ୍କର ନାମକୁ ଗାୟନ କରୁଛୁ,
ବୋଇଲେ ତୁମର। ହଁ
ହଁ ହଁ
ହଁ।
ଏଇଥିରେ ଆମର ଲାଭ ଅଛି ଆଜ୍ଞା।
ହଁ,
ହଁ।
ନାଇଁ ସକାଳ ପାଇଲେ 500 ଟଙ୍କା ଧରିକି ତମେ ଘରକୁ ଯିବ।
ଲାଭ ଅଛି। ନାଇଁ ନାଇଁ, ବିନ ପଇସା ତୁମେ ବଣିଜ କରବ କେ ହୋ?
ହଁ,
କଥା କହେସ ଯେ।
ସତ୍ କଥା ହେ, ଦେଖ ତ ହୋ।
ଆଚ୍ଛା ଧନ,
ହଁ।
ହଁ,
ସେଇଟା ଭକ୍ତି ନୁହଁ ଆଜ୍ଞା।
ଏଟା ଭକ୍ତି ନିଶେ।
ଆଚ୍ଛା ଆଚ୍ଛା,
ନା।
ବୋଇଲେ ଭକ୍ତି କେନ୍ଟା ଏ?
ତେବେ ଧନରେ ଭାଗବତ କ'ଣ କହିଲା?
ହଉ ହଉ। କଣ କହିଲା?
ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ଆରେ ସେ କାହୁଁ ପାଏବ ପୟର, ସେ କାହୁଁ
ଯାର। ଏହେ। ଓହୋ। ସେ କାହୁଁ ପାଏବ ପୟର, ସେ କାହୁଁ ପାଏବ ପୟର।
ସେ କାହୁଁ ପାଏବ ଭକ୍ତିରେ।
ପ୍ରୀତି ନାହିଁ ଯାର,
ସେ କାହୁଁ ପାଇବ ପୟର।
ଧନରେ ଯୋଉ ଭକ୍ତିରେ ଆଜ୍ଞା ଲୋଭ ଏବଂ ଲାଭ ଥାଏ, ସେଇଟା କଦାପି ଭକ୍ତି କୁହାଯିବ ନାହିଁ।
ହଁ। ଥାଏ। ଆଚ୍ଛା ଆଚ୍ଛା।
ଭକ୍ତି ନା କୋଉଠି ଅଛି?
କୋଉଠି?
ଆଜ୍ଞା ହୃଦୟରେ ଥାଏ।
ଆଚ୍ଛା।
ଯେ ଯଦି ହୃଦୟରୁ ଭଗବାନଙ୍କର ନାମକୁ ଗାୟନ କରିଥାଏ, ସେଇଟା ହଉଛି ପ୍ରକୃତ ଭକ୍ତି।
ହଁ ହଁ ଭକ୍ତି।
ତେଣୁକରି ଧନରେ, ଏ ମାୟା ଜଞ୍ଜାଳରେ ପଡ଼ିକି ମଣିଷ କଣ କରୁଛି?
ହଁ ହଁ କଣ କରୁଛି?
ଆଜ୍ଞା ଚେତା ପୁରୁଷ ମନକୁ କଣ କହିଲା?
କଣ କହିଲା?
ଆରେ ମାତା ଗର୍ଭେ ଥିଲା ବେଲେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ, ବିଷ୍ଣୁ
ବିଷ୍ଣୁ ଜପୁଥିଲୁ।
ଆରେ ମାତା ଗର୍ଭ ଜାତ ହେଲା ପରେ ପ୍ରଭୁ ନାମ ପାଶୁରିଲୁ।
ଆହା ଏହେ।
ଆ ଆ ଆ
ଆହା। ବୋଲ ବୋଲ। ଆହା।
ଧିକ ଧିକ ବାଇ ମନ ତୋର ଜୀବନ,
ଆହା। ବୋଲ ବୋଲ।
ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ। ଧିକ ଧିକ ବାଇ ମନ ତୋର ଜୀବନ, ଦିନେ ହେଲେ ନ ଭଜିଲୁ
ଶ୍ରୀକୃଷ୍ଣ ନାମ।
ଏ ଧିକ ଧିକ ବାଇ ମନ ତୋର ଯୌବନ,
ଆହା। ବୋଲ ବୋଲ।
ଦିନେ ହେଲେ ନ ଭଜିଲୁ ଶ୍ରୀରାମ ନାମ। ଧିକ ଧିକ ବାଇ
ମନ ତୋର ଯୌବନ,
ଦିନେ ହେଲେ ନ ଭଜିଲୁ
ଶ୍ରୀରାମ ନାମ।
ପୁଣ୍ୟ ଫଲେ ପାଇ ଥିଲୁ ଏଇ ଜନମ, ବାଇ ମନ ଏଇ ଜନମ, ତୁଚ୍ଛ ହୋଇଗଲା ତୋର ମାନବ ଜନ୍ମ, ତୁଚ୍ଛ ହୋଇଗଲା ତୋର ମାନବ ଜନ୍ମ। ଧିକ ଧିକ ବାଇ
ମନ ତୋର ଯୌବନ,
ଦିନେ ହେଲେ ନ ଭଜିଲ ଶ୍ରୀକୃଷ୍ଣ ନାମ। ନା ମଣିଷ ଏ ମାୟା ଜଞ୍ଜାଳରେ ପଡ଼ିକି ନା କଣ କରୁଛି?
ହଉ। କଣ?
ସେଇ କାମ କ୍ରୋଧ ଲୋଭ ମଧ୍ୟ ମାସରେ ପଡ଼ିକି ଆଜ୍ଞା ଏଇ ଅନ୍ଧ ହେଇକି ଏ ମାୟା ସଂସାର ଆଜ୍ଞା ପ୍ରଭୁଙ୍କର ନାମକୁ ଭୁଲିଗଲା।
ହଉ। ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଭାଇନା, ଦୁର୍ଲଭ ଶରୀର ପାଇକି ମାୟା ସଂସାରରେ ଘାଣ୍ଟି ହେଇକି ଆମେ କଣ କରୁଛୁ ଆଜ୍ଞା?
ହଁ। କଣ?
ଚେତା ପୁରୁଷ ମନକୁ କଣ କହିଲା?
କଣ କହିଲା?
ଆରେ କାମ କ୍ରୋଧ ଲୋଭକୁ ତୁ ଦେହରେ ବହି ଦିନ ବିତାଇଲୁ ମଦ ମାଂସ ଖାଇ। କାମ କ୍ରୋଧ ଲୋଭ ତୁ ଦେହରେ ବହି ଦିନ ବିତାଇଲୁ ମଦ ମାଂସ ଖାଇ। ପାଖଣ୍ଡ ପରାଏ ତୁହି କରିଲୁ କର୍ମ, ବାଇ ମନ କରିଲୁ କର୍ମ, କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ, କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ। ଧିକ ଧିକ ବାଇ ମନ ତୋର ଯୌବନ, ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ। ରେ ମନ, ଏଇ ସଂସାରକୁ କାହିଁ ପାଇଁ ଆସିଛୁ?
ବେଶ।
ତୋର ନୟନକୁ ଖୋଲ, ଏ ମାୟା ସଂସାରକୁ ଦେ।
ଆଚ୍ଛା, ବେଶ।
ଏ ହଉଛି ମାୟା। ଏ ଦୁନିଆରେ କେହି ମଧ୍ୟ କାହାର ନୁହଁ।
ବେଶ।
ତେଣୁକରି ଯିଏ ହରିଙ୍କର ନାମକୁ ଗାୟନ କରିବୁ, ନିଶ୍ଚିତ ଭାବରେ ତୋର ମାନବ ଜନ୍ମଟା ତୋର।
ହଁ। ବେଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ?
ହଉ।
ତେଣୁକରି ଆଜ୍ଞା ଲାଗିଥିବ ମଙ୍ଗଳାଚରଣ ଶ୍ଲୋକଟି।
ଆସୁ ଆସୁ ଆସୁ।
କସ୍ତମ ଶୁଣି ମୃଗ ଭୀଷମ ନୀଳକଣ୍ଠ
ପ୍ରିୟ।
କେ କାହା ବାଣୀ କୁରୁ ପଶୁପତି ମନୋବେଦ୍ର ସ୍ୱାମୀ
ସୁନ୍ଦର।
ଆରେ ପ୍ରଚଳିତ କଥମ ଜୀବେତେ ଶିବାୟ। ଆରେ ଗଚ୍ଛାରଣ୍ୟ ପ୍ରତିହତ ବଚ ପାଦବ ଚନ୍ଦ୍ରଚୂଡ଼ ହେ।
ଚନ୍ଦ୍ରଚୂଡ଼।
ଆଜ୍ଞା ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୌନ୍ତିଆ ପ୍ରଜାଗଣ, ଆବଲ ବୃଦ୍ଧ ବନିତା, ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା, ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ଦେବଦେବ ମହାଦେବ। ହଁ ହଁ। ହଉ ହଉ। ହଉ ହଉ। ହଁ ହଁ।
ବୋଲନନ୍ଦ ସାଗରେ କବାର।
ହରି ହରି ବୋଲ।
ଏହି ଗ୍ରାମର ଭଦ୍ର ବ୍ୟକ୍ତି, ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ସତ୍ୟପୀର ଠାକୁର। ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଚ୍ଛା ଧନ, ଏଇ ତ ଚାଲିଗଲା ସୁନ୍ଦର ଭାବରେ ଆଜ୍ଞା ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ଏବେ ଦିଆଯିବ ସଭାର ଅଳଙ୍କାର।
ସଭାର ଅଳଙ୍କାର।
ଧୀର ସ୍ଥିର ମତରେ ଲାଗିଥାଉ ସଭାର ଅଳଙ୍କାର।
ବେଶ।
ଧରି ପକତେ।
ଆଚ୍ଛା ଭାଇନା, କିଶୋର ପାଣିଗ୍ରାହୀ
ହଉ ହଉ।
ହଁ ହୋ।
ଆଜ୍ଞା ଅନେକ ଟଙ୍କା ଅର୍ପଣ କରିଛନ୍ତି।
ବେଶ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଉ ହଉ।
ବୋଲାନନ୍ଦ ସାଗରେ କବା।
ହରି
ବୋଲ।
ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି
ହଁ ହଁ।
ବେଶ।
ତାଙ୍କର ସପରିବାର କଲ୍ୟାଣ କରନ୍ତୁ। ବୋଲାନନ୍ଦ ସାଗରେ କବା।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ହଁ।
କଣ ହେଲା?
ଆଉ ନାଇଁ ମିଲେ ନ, ସରିଗଲା।
କାହିଁକି?
କ୍ୟା ହେଲା ଯେ?
ହଁ।
ତୁମେ ବେପାରୀ ହୋ କାଞ୍ଜି?
ବେପାରୀ?
ବେପାରୀ ନି ସେ ତୁମେ?
ମୁଁ କଣ ବେପାରୀ? ମୁଁ ତ ପାଲା କରି ଆସିଛି।
ଇନ ତୁମେ ବିକୁଛ ଏଇଟା ସବୁ।
ହଁ।
ଏ ଆଜ୍ଞା ମାନେ ଘିନୁଛନ୍।
ହଁ।
ହେଲା।
କଣ କରିବା କଥା?
ପହଲା ବେପାର କରବାକେ ଗଲେ ପହଲା ବହନି ହେଲେ କେନ୍ତା କରସନ୍?
କେମିତି କରନ୍ତି?
ପହଲା ତୁନ ଶାଗ ମାନକେ ସିଆସନ୍।
ହଁ।
ବଟକରା ମାନକେ କେଜି ତଗଡ଼ିକେ ଛିଆସନ୍।
କେଜି ବଟକରା ମାନକେ ଟିକେ ଠଟେଇ ଦେସନ୍।
ହଁ।
ତାପରେ ନି ଅଣ୍ଡରଗ୍ରାଉଣ୍ଡ ଥି ଭରସନ୍।
ବାକସ ଭିତରେ ଭରସନ୍।
ହଁ, ବାକସ ଭିତରେ।
ତାହେଲେ ମୁଁ କଣ କରିଥାନ୍ତି?
ତୁମେ
ଟିକେ ଠିଆ
ହଁ।
ଆମର ମୁଡ ମାନକେ ସବୁ ଟିକେ ଠଟେଇ ଥିତ, ତାପରେ ରଖବାର କଥା ଭଣ୍ଡା ଥି।
ତାପରେ ଏତି ପଡିଥିତ।
ତାପରେ ପଇସା ରଖିବା କଥା।
ଆମେ କାଣା ଏଇଟା ବଟକରା ମାନେ ହଉଛି?
ନା, ଭଗବାନଙ୍କର ପାଦ ତଳେ ଯୋଉ ପଇସାଟା ସମର୍ପଣ କରିଦେଲେ ଆଉ ପଇସା ମିଳିବ ନାହିଁ।
ହଁ।
ମୁଇଁ 2 କେଜିଆ ଏ, ଏଟା କେଚକିଆ ଏ, ଏଟା ଅଧା କେଜିଆ, ଆଉ ଏଟା ପାଇକିଆ ଏ।
ହଁ। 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 ଆଉ ମୁଁ କିଏ?
ତୁମେ କେଜି।
ତମେ କେଜି।
ନାଇଁ, ତୁମେ ବେପାରୀ ହୋ। ଏ କେଜି ତକଡ଼ି।
ଏଟା କେଜି ତକଡ଼ି ଏ।
ଆରେ ଧନ, ସେଇପରି ନୁହଁ।
ହଁ।
ବେଶ।
ଏଇଟା ହଉଛି ଆଜ୍ଞା ସତ୍ୟପ୍ରିୟଙ୍କର ଦରବାର।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ?
ହଉ।
ତେବେ ଧନରେ ଆଜ୍ଞା ଶୋଭା ଅଳଙ୍କାର ହେଲେ ହରି ବୋଲ ହୁଳହୁଳି ଲାଗିଥିବ
ହଉ ହଉ। ହଉ ହଉ। ବେ, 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 ବେଶ।
ଆସୁ।
ଧୀରସ୍ଥିର ମତରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ମା ଗୋ ମାଉସୀ ମାନେ, ଆରେ କରୁଅଛି ଅଳି, ତୁମ୍ଭଙ୍କୁ ଦୟା କରିବେ ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ।
ଆହା। ବୋଲ ବୋଲ।
ଏ ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, ଶଙ୍ଖା ସିନ୍ଦୁର ଥାଏ ମା ସରଗକୁ ଯିବ, ସରଗକୁ ଯିବ ମାଗୋ, ସରଗକୁ ଯିବ, ସରଗକୁ ଯିବ ମାଗୋ, ସରଗକୁ ଯିବ। ଏ ଝିଅ ପରି ତୁମର ଠାରେ କରୁଅଛି ଅଳି, ଆନନ୍ଦ ମନରେ ମାଗୋ ଦିଅ ହୁଳହୁଳି, ଦିଅ ହୁଳହୁଳି ମାଗୋ, ଦିଅ ହୁଳହୁଳି, ଦିଅ ହୁଳହୁଳି ମାଗୋ, ଦିଅ ହୁଳହୁଳି। ଏ ଦାଦା ଭାଇ ମାନଙ୍କୁ ମୋ କୋଟି ନମସ୍କାର, ଆନନ୍ଦ ମନରେ ଭାଇ ହରି ହରି ବୋଲ, ହରି ହରି ବୋଲ ଭାଇ, ହରି ହରି ବୋଲ, ହରି ହରି ବୋଲ ଭାଇ, ହରି ହରି ବୋଲ।
କେନ୍ଟା କିଏ ଏଇଟା?
କିଆନ?
ତୁମର ଘର ଲୋକ ଯେ କିଏ ଏଇଟା?
ଭାଇ ଭାଇ ହଉଥିଲ, ସଢୁ କେନ୍ତା କରି ହେଲି? ହଁ, କେନୁ ଇଟା? ସତେ କେ ବେଡ଼ା ଲାଜୁଛନ୍, ସଢୁ ନା ବୋଲ ହୋ, ସଢୁ ବୋଲ, ସଢୁ ବୋଲ ବାପା।
ଆଚ୍ଛା ଧନ।
ହଉ ହଉ।
ଆଜ୍ଞା ହରିବୋଲ ସମ୍ପୂର୍ଣ୍ଣ ହେଲା।
ହଁ।
ହୁଲାହୁଲି ସମ୍ପୂର୍ଣ୍ଣ ହେଲା।
ହଁ ହଁ, ହେଇଛି।
କଣ ହେଲା?
ବୁଆ ଗୋ।
ହଁ।
ମାଗି ଜାଣିଲେ ତ ହେଲେ ଦେବେ ହୋ।
ତାହେଲେ ମାଗି ଜାଣେନି, ସେଥିପାଇଁ ମା ମାନେ ହୁଲାହୁଲି ଦେଲେନି।
ତୁମେ ତ ମାଗି ନି ଜାନବାର।
ତାହେଲେ କେମିତି ମାଗିବା କଥା କହିଲ?
ତୁମେ ଏକେ ସାର୍ ମାଗୋ ମାଉସୀ ମାନେ କରୁଅଛି।
ଏ ତାହେଲେ କେମିତି ମାଗିବା କଥା?
ଧପଡ଼ାଲା ଆମେ ତାର ମାଗବ ଯେ। ହେଁ?
କେମିତି ମାଗିବ?
ତୁମେ ଗୋଟେ ଘରକେ ଭିକ ମାଗି ଯାଇଛ।
ହଁ।
ଯଦି ସୁଟ ବୁଟ ପିନ୍ଧିକରି ଭିକ ମାଗି ଯିବ, ଓ ଗନ୍ତିଆ ଘରେ
ହଁ। ହଁ।
5 ପ୍ୟାକେଟ ଚାଉଳ, 10 ପ୍ୟାକେଟ ଧାନ, 2 ପ୍ୟାକେଟ ମୁଗ ଦାଲ ଦବ ବଲବ ଯେ ହେ ଦେବେ।
ହଁ। ହଁ। ତାହେଲେ ଫଟା ଚିରା ପିନ୍ଧିକି ଯିବା କଥା।
ତୁମେ ଫଟା ଚିରା ପିନ୍ଧିକରି ଯିବ, ଗୁଲଗୁଲା ହିସାବେ କହିବ, ଆଗୋ
ହଁ।
ନି ଫାଟିଥିଲେ ବରକସି ଚିରି ଦେଇଥିବ।
ଗନ୍ତିଆ ଘରେ ମୁଇଁ 7 ଦିନ ହେଲା ନନି ଖାଇବାର ମା, ମତେ ଭିକ ମୁଠେ ଦିଅ ଗୋ, ମୋ ଛୁଆ ପିଲା ବି ଭୁକେ ମରି ଯାଉଥିବେ, ମୁଇଁ ବି ଭୁକେ। ଏନ୍ତା ହିସାବେ ଗୁଲଗୁଲା ହିସାବେ ମାଗବ ବୋଲେ ସେ ଦେବେ। ହଁ,
ତାହେଲେ ମୁଁ ମାଗି ଜାଣିନି, ସେଇଥିପାଇଁ ମା ବାପା ମାନେ ହରିବୋଲ ହୁଳହୁଲି ଦେଲେନି।
ହଁ, ଏଟା ହେଲା ପହଲା ଭୁଲ।
ହଁ।
2 ନମ୍ବର ଭୁଲ ହେଲା କାଣା?
କଣ?
ତୁମେ ହରିବୋଲ ଆଉ ହୁଲହୁଲି ନେଇକରି କ୍ୟା କରବ ଜିନିଷ?
କଣ କରିବି?
ତୁମେ ବିକ୍ରି କରବ।
ଏ କୋଉଠି ହରିବୋଲ ହୁଳହୁଲି ବିକ୍ରି ହଉଛି?
ତୁମେ ନରସିଂହନାଥ ପାଖକୁ ଏଇଛ ଜିନିଷ କିନି, ହେନିକେ ନେବ, ହରିବୋଲ କେ 5 ଟଙ୍କା ଲେଖା ହିସାବେ ବିକ୍ରି କରବ ଆଉ ହୁଲହୁଲି କେ 10 ଟଙ୍କା ଲେଖା ହିସାବେ ବିକ୍ରି କରବ।
ହଁ। ଆରେ ଭାଇନା, କୋଉଠି କଣ ହରିବୋଲ ହୁଳହୁଲି ବିକ୍ରି ହେବ?
ହଁ, ହେଥିଲାଗି ତ ମାଗୁଛ ହୋ।
ଆରେ ଧନ, ସେଇ ହରିବୋଲ ହୁଳହୁଲି ଯେ ଦେଇଥାଏ ତାରି ମଙ୍ଗଳ ହୋଇଥାଏ ଆଜ୍ଞା।
ହଁ, ହେନ୍ତା
ହରିବୋଲ ହୁଳହୁଲି କାହିଁକି ମଗାଯାଏ?
କାହିଁକି?
ହେଟା କହିଲି ପରେ ବିକ୍ରି କରବାର ଲାଗି।
ହଁ, ସେଇଥିପାଇଁ ନାହିଁ।
ଆଉ
ଆମ ଶରୀର ମଧ୍ୟରେ ଯେତେ ପାପ ଅଛି,
ହଁ ହଁ।
ବେଶ
ଯେତେ ଦୁଃଖ ଅଛି,
ଆଚ୍ଛା ଆଚ୍ଛା।
ହଉ ହଉ
ଯେତେ ରୋଗ ବ୍ୟାଧା ଅଛି,
ହଉ ହଉ।
ହଉ ହଉ ସତେ
ସବୁ ଦୂରୀଭୂତ ହୋଇଥାଏ।
ଆଚ୍ଛା ଆଚ୍ଛା।
ହଁ, କହ।
ବଇଲେ ଗୋଟେ କଥା ଗୁରୁ, ଯେନ୍ ମା ମାନେ ବି ହୁଲହୁଲି ଦେଇଛନ୍, ଯେନ୍ ବାପା ମାନେ ବି ହରିବୋଲ ଦେଇଛନ୍, ତାକର ଦେହରୁ ସବୁ ପାପ ଫେରାର ପଳେଇଗଲା।
ଦେଇଛନ୍ତି, ଦେଇଛନ୍ତି। ହଁ, ନିଶ୍ଚିତ ଭାବରେ ଆଜ୍ଞା ଚାଲିଯିବ।
ବଇଲେ ଗୋଟେ କଥା, ସେ ପାପ ଯାଇକରି ରହିବା କେନ?
ହଁ। ଆଚ୍ଛା ଭାଇନା, ଏଡ଼େ ବଡ଼ ଭଗବାନ ସଂସାର ନିର୍ମାଣ କରୁଛନ୍ତି ଆଜ୍ଞା, ଦୁଃଖ ପାଇଁ ଜାଗା ଅଛି,
ହଁ, ବେଶ, ସୁଖ ପାଇଁ ଜାଗା ଅଛି,
ସୁଖ ପାଇଁ ଜାଗା ଅଛି,
ଭଲ ପାଇଁ ଜାଗା ଅଛି,
ମନ୍ଦ ପାଇଁ ଜାଗା ଅଛି।
ମନ୍ଦ ପାଇଁ ଜାଗା ଅଛି।
ଏଇ ପାପ ପାଇଁ ମଧ୍ୟ ଗୋଟିଏ ଜାଗା ଅଛି ଆଜ୍ଞା।
ହଁ କେନ ଅଛି?
ବଇଲେ ହେ ପାପଟା କେନ ରହିବା?
କୋଉଠି ରହିବ?
କେନ ରହିବା?
ଯେଉଁ ବାପା ଭାଇ ଏବଂ ଯେଉଁ ମା ମାନେ ହୁଳହୁଲି ଦେଇଛନ୍ତି, ତାଙ୍କ ଶରୀର ମଧ୍ୟରୁ ଯେଉଁ ପାପ ଏବଂ ଦୁଃଖ
ହଁ
ହଁ
ଯିବ,
ହଁ
ହଁ।
ଯିଏ ହରିବୋଲ ହୁଳହୁଲି ନ ଦେଇକି ବସିଥିବ,
ହଁ,
ହୁଁ।
ସେଇ ପାପଟା ତା ପାଖରେ ଯାଇକି ବସା ବାନ୍ଧିଥାଏ।
ଶୁଣିଲ ମା ମାନେ, ବୁଝିଲ କି ନି? ଓଡ଼ିଆ ବୁଝୁଛ ତ? କ୍ୟା ବୋଇଲେ ଗୁରୁ ଜାଣିଲ ତ? ଯେନ୍ ମା ମାନେ ଦେଇଛନ୍ ତାକର ଦେହରୁ ପାପ ପଲେଇଗଲା, ହୁଲହୁଲି ଯେନ୍ ମାନେ ଦେଇଛନ୍, ଆଉ ଯେନ୍ ମାନେ ହୁଲହୁଲି ନି ଦେଇ ସେ ପାପ ଯାଇକରି ପରେ ତାକର ନ ଭରି ହେବା। ବୋଲେ ହେଥିଲାଗି ମା ମାନେ ବାପା ମାନେ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଏଇ ଗୋଟେ ଇଲେକ୍ସନ ଏବାର ଇଲେକ୍ସନ କେନ୍ ସରକାର ହେବା ଗ୍ୟାରେଣ୍ଟି ନାଇନ। ବୋଲେ ଯିଏ ବି ଭାଙ୍ଗ ଭଙ୍ଗା ଖାଇଛ ବୋଲେ ସବୁକେ ହେବଲେଇ ଦିଅ, ଅଚିନ୍ତା ହୁଲହୁଲି ହରିବୋଲ ଦିଅ।
ଆଚ୍ଛା ଧନରେ, ହରିବୋଲ ହୁଳହୁଲି ଯେତେ ଦୂର ଯାଏ।
ହଁ ବେଶ, ଆଚ୍ଛା ଆଚ୍ଛା ଆଚ୍ଛା।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ।
ଛାଡ଼ି ନ ପଲାଏ।
ହଁ, ଆଉ ତୁମେ ତୁମରଟା କର ତାଲିଆ ହେଲା, ହାତ ଫାଟିଗଲେ ବି ଚଲବା।
ଆଚ୍ଛା ଭାଇନା, ଆଉ ଥରେ ହରିବୋଲ ହୁଳହୁଲି ମାଗିବା।
ବେଶ,
ଆମର ଯୋଉ କୁନା କୁନି ଭାଇ ଭଉଣୀ ଅଛନ୍ତି,
ହଁ ହଁ।
ହଁ ହଁ,
ତାଙ୍କ ପାଇଁ କରତାଲି ମାଗିବା।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ଆସୁ।
ଆସିବ। ଆରେ ଆଉ ଥରେ ମାମାନେ ଗୋ, ଆରେ କରୁଅଛି ଅଲି ଗୋ,
ବୋଲ ବୋଲ। ଲାରେ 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 ଲା ଲା ଲାରେ ଲାରେ ଲା ଲା ଓ ଲାରେ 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 ଲା ଲା।
ଏ ହରି ବୋଲ ହୁଳହୁଲି
ଓ ଦିଅ କରତାଲି ହୋ ଲାରେ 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 ଲା ଲା ଲାରେ ଲାରେ ଲା ଲା ହୋ ଲାରେ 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 ଲା ଲା।
ଏ।
ସବୁ ପାପ ପୁରା ଟ୍ରେନ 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 ଗାଡ଼ି।
ପୁରା ଟିକେ ବି ରହର ପାପ।
क्या बात ମା, क्या बात, के ବି ଅଛେ ଏକ ନମ୍ବର। ପାପ ଆଉ ରହିବା କାଁ ଗୁରୁ? ପାପ ସବୁ ସରେଇ ପାଲିକେ ଉଡ଼ି ଦେଇଥିବା ନ
ହଁ ହଉ, ତେବେ ଧନରେ ଏଇ ଗ୍ରାମର ମଙ୍ଗଳ ହେଉ ବୋଲନନ୍ଦ ସାଗରେ କବାର।
ସରେ ବାଲିକି ଉଡ଼ି ଯାଇଥିବା ନ।
ହରି ବୋଲା
ହରି ବୋଲ
ଜୟମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ନାରାୟଣ ବୋଲନନ୍ଦ ସାଗରେ କବାର।
ହରି ବୋଲା
ହରି ବୋଲ
ଯେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲାନନ୍ଦ ସାଗରେ କବାର।
ବେଶ
ହରି ବୋଲ।
ଲାଗିଥିବ ଗୋଟେ ଭଜନ,
ବେଶ।
ହଁ ହଁ।
ଧୀର ସ୍ଥିର ମତରେ ଆଗେଇ ଯିବା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା,
ଆସିଯାଉ
ଆସୁ।
ହଉ।
ହରି।
ଧୀରେ ଧୀରେ।
କଲେ କଲେ ଆହା। ଏ ପହେଲା ହେଇ କହ୍ନେଇ ଯାଉଛୁ କାହିଁ, ଏ ମୁଲୁର ମୁଲୁର ହସି ହସି ହାତେ ବଇସି ନେଇ।
ଆହାରେ
ଆରେ କହ୍ନେଇ ଯାଉଛୁ କାହିଁ?
ହଉଲେ।
ଏ ମୁଲୁର ମୁଲୁର ହସି ହସି ହାତେ